ହାଏ ଗାଇସ୍, ଆମେ ଦଶମ ଶ୍ରେଣୀର ବୀଜଗଣିତର ଦୁଇଟି ଅଧ୍ୟାୟ ଅଲରେଡ଼ି ସାରି ସାରିଛୁ। ଆଜି ଦେଖିବା ଜ୍ୟାମିତିର କିଛି ବିଷୟ ଏବଂ ତ୍ରିକୋଣମିତି ଆରମ୍ଭ କରିବା। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତ୍ରିକୋଣମିତି ଆମେ ସବଜେକ୍ଟିଭରେ 5 ନମ୍ବର ପାଇଥାଉ, ଅବଜେକ୍ଟିଭରେ ମଧ୍ୟ 5 ନମ୍ବର, 10 ନମ୍ବର ହାରେ ପାଇଥାଉ। ତ ଭଲ ଭାବରେ ଯଦି ଦେଖିବା ତାହେଲେ ବହୁତ ଇଜି ହେଇଯିବ। ମନେ ରଖ, ଗଣିତରେ ଯେତେ ଫର୍ମୁଲା ଅଛି ତ୍ରିକୋଣମିତିର ଗୋଟିଏ ଚାପ୍ଟର ହିଁ ସେତେ ଫର୍ମୁଲା ଅଛି, କିନ୍ତୁ କିଛି ଡରିବାର ଆବଶ୍ୟକତା ନାହିଁ। ଯଦି ଆମେ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିଦେବା ତାହେଲେ ବହୁତ ଇଜି, ତ୍ରିକୋଣମିତି ବହୁତ ଇଜି ଅଟେ। ଓକେ, ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ଆଜି ଆମେ ତ୍ରିକୋଣମିତି ଆରମ୍ଭ କରିବା। ଦେଖ ପିଲେ, ନବମ କ୍ଲାସ୍ରେ ତ୍ରିକୋଣମିତି ବିଷୟଟା ତୁମେମାନେ ପଢ଼ିଛ ଅଲରେଡ଼ି। ତ ଦଶମ କ୍ଲାସ୍ରେ ପଢ଼ିବା ଆଗରୁ ମୁଁ ତାର ବେସିକ୍ କନସେପ୍ଟ ବା କିଛି ଫାଉଣ୍ଡେସନ୍ ଆମକୁ ଜାଣିବାକୁ ହେବ। ତ ଦେଖ, ଆମେ ତ୍ରିକୋଣମିତି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା କଥା। ଏହା ଏକ ABC ଏକ ଗୋଟିଏ ସମକୋଣ ତ୍ରିଭୁଜ। ଓକେ, ABC। ତ ବି କୋଣ ହେଉଛି 90 ଡିଗ୍ରୀ। ଏହା ଯଦି ବି କୋଣ 90 ଡିଗ୍ରୀ ହେଲା, ଏ କୋଣ ଏବଂ ସି କୋଣ ଦୁଇଟି କୋଣ ହେବେ ସୂକ୍ଷ୍ମ କୋଣ ହେବେ। ତ ମନେ କରାଯାଉ ସି କୋଣ ଯଦି ଥିଟା ଡିଗ୍ରୀ ହେଲା, ତାହେଲେ ଆମକୁ ଏହା ନେବା ଏ କୋଣ ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଯେହେତୁ ଏ କୋଣ ଓ ସି କୋଣ ପରସ୍ପର ଅନୁପୂରକ। ଓକେ, ତ ଏଠାରେ ଆମେ ଏସି କୁ କହିଥାଉ କର୍ଣ୍ଣ, ଏସି କହିଥାଉ କର୍ଣ୍ଣ, ଇଂରାଜୀ ଅକ୍ଷର ଏଚ୍ ହାଇପୋଟାମିୟସ୍ ବା ଏଚ୍ ରେ ନେଇଥାଉ। ଓକେ, ଠିକ୍ ସେପରି ବିସି କହିଥାଉ ଭୂମି ଏବଂ ଇଂରାଜୀ ଅକ୍ଷର ବି ମାନେ ବେସ୍, ଏବଂ ଏ ବି କହିଥାଉ ଆମେ ଲମ୍ବ। ଓକେ, ଯାହାକୁ ଇଂରାଜୀ ଅକ୍ଷର ଆମେ ପି ରେ ନେଇଥାଉ ବା ପରପେଣ୍ଡିକୁଲାର। କ୍ଲିୟର? ତ ପ୍ରଥମେ ଆମକୁ ABC ବିଷୟରେ ବା ଏ ତ୍ରିଭୁଜ ସମକୋଣୀ ତ୍ରିଭୁଜ ABC ବିଷୟରେ ଜାଣିବାକୁ ହେବ, ଯାହାଫଳରେ ଆଉ ଥରେ କହି ଦେଖ ପିଲେ, ABC ଏକ ସ୍ଥାନ ସମକୋଣୀ ତ୍ରିଭୁଜ ହେଲେ ବି କୋଣ 90 ଡିଗ୍ରୀ, ସି କୋଣ ଏବଂ ଏ କୋଣ ହେଲା ଅନୁପୂରକ କୋଣ। ଏହାକୁ ଏସି କୁ କହିଥାଉ ଆମେ କର୍ଣ୍ଣ ବା ଏଚ୍ ନେଇଥାଉ, ବିସି କୁ ଭୂମି ବା ବି ନେଇଥାଉ ଏବଂ ଏ ବି କୁ ଲମ୍ବ ଏବଂ ପି ନେଇଥାଉ। ଓକେ, ତ ତ୍ରିକୋଣମିତି ଆରମ୍ଭ କରିବା ପୂର୍ବରୁ ଆମକୁ କିଛି ଚିହ୍ନ ବିଷୟରେ ଜାଣିବାର ଅଛି। ଦେଖ, କହି ରଖୁଛି, sine theta, cosec theta, cos theta, sec theta, tan theta ଏବଂ କଟ୍ ଥିଟା। ଓକେ, ତ sine theta, cosec theta, cos theta, sec theta, tan theta ଏବଂ କଟ୍ ଥିଟା, ଏଇ ଛଅଟି ସାଇନ୍ ବିଷୟରେ ଆମକୁ ଜାଣିବାର ଅଛି। ତ ଏଇ ଛଅଟି ସାଇନ୍ କିପରି ଜାଣିବା ଦେଖ, ଏବଂ ସେ ସାଇନ୍ କାହାକୁ କହିଥାଉ ବା ତାର ମୂଲ୍ୟ କିପରି ଆମେ ନିର୍ଣ୍ଣୟ କରିଥାଉ। ଦେଖ, ସାଇନ୍ ଥିଟା, ସାଇନ୍ ଥିଟା ହେଉଛି ଆମ ସମକୋଣୀ ତ୍ରିଭୁଜରେ BC by AC, BC by AC। Okay, ତ BC କୋଣ, BC ହେଲା ଭୂମି ବି, AC କୋଣ, AC ହେଲା କର୍ଣ୍ଣ ବାଇ ଏଚ୍। ଓକେ, ମାନେ ବି ବାଇ ଏଚ୍। ଠିକ୍ ସେପରି କସେକ୍ ଥିଟା ହେଉଛି AC by BC, AC by BC, ତାର ଉଲ୍ଟା ମାନେ H by B। Cos theta ହେଉଛି କ'ଣ ପିଲେ? AB by AC, AB by AC। AB ହେଉଛି କ'ଣ? AB ହେଉଛି ପି ଏବଂ AC ହେଉଛି କ'ଣ? ଏଚ୍। ବୁଝିହେଉଛି ନା ନାହିଁ? କସ୍ ଯେହେତୁ କସ୍ଟାର ମୂଲ୍ୟ ହେଉଛି ଏ ବି ଏବଂ AC, that means AB ହେଲା ପି ଏବଂ AC ହେଲା ଏଚ୍, ଓ ପି ଆଉ ଏଚ୍ ର ଅନୁପାତକୁ ଆମେ କସ୍ ଥିଟା କହିଥାଉ। ଓକେ, ସାଇନ୍ ଥିଟା ଠିକ୍ ସେପରି BC by AC ର ମିନ୍ସ ହେଉଛି B by H, that means B ଏବଂ ଏଚ୍ ର ଅନୁପାତ ମାନେ ଭୂମି ଏବଂ କର୍ଣ୍ଣର ଅନୁପାତ ହେଉଛି ସାଇନ୍ ଥିଟା। ଓକେ, ତ ସେକ୍ ଥିଟା ହେଉଛି AC by AC, AC by AB, ଠିକ୍ ତାର ଉଲ୍ଟା, ତ କ'ଣ ହେବ? H by P। Okay, ଠିକ୍ ସେପରି ଟେନ୍ ଥିଟା ହେଉଛି କ'ଣ ପିଲେ? BC by AB, BC by AB। ତ BC by AB ହେଲେ କ'ଣ ହେବ? B by P, BC B, AB P। Cot theta ହେଉଛି ଠିକ୍ ତାର ଉଲ୍ଟା AB by BC। Okay, ତ AB ହେଉଛି P by B। Clear? ବୁଝିହେଲା? ଆଉ ଥରେ କହି ରଖୁଛି ଦେଖ ପିଲେ, ସାଇନ୍ ଥିଟା ହେଲା BC by AC equal to B by H, cosec theta ହେଉଛି AC by BC H by B, ତାର ଉଲ୍ଟା ଅଛି। କସ୍ ଥିଟା ହେଉଛି AB by AC ମାନେ P by H, sec theta ହେଉଛି AC by AB ମାନେ H by P, tan theta ହେଉଛି BC by AB equal to B by P, cot ହେଲା AB by BC equal to P by B। ବୁଝିଲା? ମାନେ କଟ୍ ଥିଟା ହେଉଛି AB by BC, ଅର୍ଥାৎ ପି ଏବଂ ବି ର ଅନୁପାତ, ପି ଏବଂ ବି ର ଅନୁପାତକୁ ଆମେ କଟ୍ ଥିଟା କହିଦେବା, କଟ୍ ଥିଟା ମୂଲ୍ୟ। କ୍ଲିୟର? ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲେ, ସାଇନ୍ ଥିଟା ଆଉ କସ୍ ଠିକ୍ ଉଲ୍ଟା ଅଛି, ତେଣୁ ଆମେ ଏଠାରେ କିଛି ଫର୍ମୁଲା ମିଳିଯିବ। ତ ଦେଖ, sine theta into cosec theta equal to କ'ଣ ହେବ ଦେଖ ପିଲେ, sine theta into cos theta ମାନେ B by H into H by B। ତ B by H into H by B କ'ଣ ହେବ? ଏଚ୍ ଏଚ୍ କଟିଗଲା, ବି ବି କଟିଗଲା, କେତେ ହେଲା? 1।
ପ୍ରଥମ ଗୋଟେ ସୂତ୍ର ମିଳିଲା ଆମକୁ sin theta into cos theta into 1। ଠିକ୍ ସେପରି cos theta ଆଉ sec theta ଦେଖ ପିଲେ, cos theta into sec theta equal to cos theta p by h into h by p, h h କଟିଗଲା, p p କଟିଗଲା, 1, ବୁଝିଲା? ଯାହାକି ନବମ କ୍ଲାସ୍ରେ ଅଛି, ଅଲରେଡ଼ି ଆମେ ପଢ଼ି ସାରିଛୁ। ଏଠାରେ ଜଷ୍ଟ ମୁଁ ପୁନରାବୃତ୍ତି କରିଦେଉଛି ଟିକେ। Tan theta into cot theta, ଠିକ୍ ସେପରି tan theta into cot theta equal to କ'ଣ ହେଉଛି ଦେଖ ପିଲେ, tan ହେଲା b by p into p by b, p p କଟିଲା, b b କଟିଲା, 1। Okay, clear? ତ ଏହା ହେଲା 9 କ୍ଲାସ୍ର ଟିକେ ଫାଉଣ୍ଡେସନ୍ ପୁନରାବୃତ୍ତି କରିଦେଇଛି। କିନ୍ତୁ ବର୍ତ୍ତମାନ ଏଠାରେ ଆମକୁ କ'ଣ ଅଛି, ମୂଲ୍ୟ ଜାଣିବାର ଅଛି। ଓକେ, ତ ମୂଲ୍ୟ ଜାଣିବା ଆଗରୁ ପ୍ରଥମେ ଆମେ କ'ଣ କରିବା ଦେଖ ପିଲେ, କିଛି ମୂଲ୍ୟ ଜାଣିବା କଥା। ସାଇନ୍ 0 ଡିଗ୍ରୀରୁ ଆରମ୍ଭ କରି 90 ଡିଗ୍ରୀ, 180 ଡିଗ୍ରୀ ତ ଅଛି, ଚାର୍ଟ ଅଛି ଆମ ପାଖରେ। କିନ୍ତୁ ପ୍ରଥମେ ଆମକୁ ସାଇନ୍ 0, 90 ଏବଂ 180 ଡିଗ୍ରୀର ମୂଲ୍ୟ ଜାଣିବାକୁ ନିହାତି ଦରକାର। ଓକେ, ତ ମୁଁ ଲେଖି ରଖୁଛି ପିଲେ, ଦେଖ ନୋଟ୍ କରିଦେବ। ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0, ଠିକ୍ ସେପରି କସ୍ 0 ଡିଗ୍ରୀର ମୂଲ୍ୟ ହେଉଛି 1, ଟେନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0, ସେକ୍ 0 ଡିଗ୍ରୀର ମୂଲ୍ୟ ହେଉଛି 1। ଓକେ, କଟ୍ 0 ଡିଗ୍ରୀର ମୂଲ୍ୟ ନିରର୍ଥକ ଅଟେ, ଯେହେତୁ ଏଟା ତାମାନେ ମୂଲ୍ୟ ନାହିଁ। ଏବଂ ଆଉ ଗୋଟେ କ'ଣ, କସେକ୍ ଡିଗ୍ରୀ, କସେକ୍ 0 ଡିଗ୍ରୀର ମୂଲ୍ୟ ମଧ୍ୟ ନିରର୍ଥକ। କଟ୍ ଏବଂ କସେକ୍ର ନିରର୍ଥକ, ଯେହେତୁ ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ, ଯେହେତୁ ଡିଭାଇଡେଡ଼ 0 ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଟେନ୍ ଥୀଟା ଇକ୍ୱାଲ୍ ଟୁ ଫର୍ମୁଲା ଅଛି ଆମ ପାଖରେ, ଏଠାରୁ ଫର୍ମୁଲା ଆମେ ତିଆରି କରିବା ହେଲେ ପାଇବା, ତ ମୁଁ ତ ବର୍ତ୍ତମାନ ତିଆରି କରି ନାହିଁ। ଦେଖ, ଟେନ୍ ଥିଟାର ଫର୍ମୁଲା ହେଲା sine by cos. Okay, sine theta by cos theta, sine theta by cos theta ମାନେ ସାଇନ୍ ଥିଟାର ମୂଲ୍ୟ କେତେ ଅଛି ଦେଖ ପିଲେ, ସାଇନ୍ ଥିଟା ମୂଲ୍ୟ 0 ଅଛି, କସ୍ ଥିଟା ମୂଲ୍ୟ 1, 0 ବାଇ 1 ଇକ୍ୱାଲ୍ ଟୁ କେତେ, 0 ବାଇ 1 ଇକ୍ୱାଲ୍ ଟୁ 0, ବୁଝିଲା? କିନ୍ତୁ କଟ୍ ଥିଟାର ଫର୍ମୁଲା ତାର ଉଲ୍ଟା ହୁଏ, ମାନେ cos theta by sine theta, ଯାହାକି ଆମେ 9 କ୍ଲାସ୍ ପଢ଼ିଛୁ ଅଲରେଡ଼ି। ତ କ'ଣ ହେବ ଏଟା 1 ବାଇ 0। ତ 1 ବାଇ 0 ହେଲେ ଶୂନ ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ହୋଇପାରିବ ନାହିଁ, ତେଣୁକରି ଏହାକୁ ଆମେ ନିରର୍ଥକ କହିଥାଉ ବା ଅର୍ଥହୀନ କହିଥାଉ, ଅର୍ଥହୀନ କହିଥାଉ। ଓକେ, ତ କଟ୍ ଥିଟା ଏବଂ କସେକ୍ ଥିଟାର କଟ୍ 0 ଡିଗ୍ରୀ ଏବଂ କସେକ୍ 0 ମୂଲ୍ୟ ହେଉଛି ନିରର୍ଥକ। କ୍ଲିୟର, ବୁଝିହେଲା? ତାପରେ ଏଇଟା ଗଲା 0 ଡିଗ୍ରୀର ମୂଲ୍ୟ। ବର୍ତ୍ତମାନ 90 ମୂଲ୍ୟ ଦେଖିବା। ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। Okay, cos 90 degree, cos 90 degree ମୂଲ୍ୟ ହେଲା 0, କଟ୍ 90 ଡିଗ୍ରୀ, କଟ୍ 90 ଡିଗ୍ରୀର ମୂଲ୍ୟ ହେଉଛି 0, cosec 90 degree, cosec 90 ଡିଗ୍ରୀର ମୂଲ୍ୟ ହେଉଛି 1। ଏବଂ ଆଉ ଦୁଇଟି ଯେଉଁ ରହିଲା ଟେନ୍ 90 ଡିଗ୍ରୀ ଏବଂ ସେକ୍ 90 ଡିଗ୍ରୀ, ଏହାର ମୂଲ୍ୟ ହେଉଛି ନିରର୍ଥକ। ଓକେ, ବୁଝିହେଲା? ଯେହେତୁ ଏହାର ମୂଲ୍ୟ ନାହିଁ, ତ ଏହାକୁ ଆମକୁ ମନେ ରଖିବାକୁ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଆଉ ଥରେ କରି ରଖୁଛି ପିଲେ, sin 0 degree 0, cos 0 degree 1, tan 0 degree 0, sec 0 degree 1 ଏବଂ କଟ୍ ଆଉ cosec 0 ଡିଗ୍ରୀ ନାହିଁ, ଯାହା ନିରର୍ଥକ ମୂଲ୍ୟ। ଠିକ୍ ସେପରି sin 90 degree 1, cos 90 degree 0, cot 90 degree 0, cosec 90 degree 1 ଏବଂ tan 90 ଏବଂ sec 90 ହେଉଛି ନିରର୍ଥକ। ଓକେ, ତ ଏଇ ମୂଲ୍ୟ ଗୁଡ଼ିକୁ ତୁମେ ସେମାନେ ନୋଟ୍ କରିନିଅ। ବର୍ତ୍ତମାନ ଦେଖିବା 180 ଡିଗ୍ରୀ। 180 ମୂଲ୍ୟ ଦେଖ ପିଲେ, sin 180 ଡିଗ୍ରୀ ମୂଲ୍ୟ ହେଉଛି 0, cos 180 ଡିଗ୍ରୀର ମୂଲ୍ୟ ହେଉଛି -1। ଠିକ୍ ସେପରି tan 180 ଡିଗ୍ରୀର ମୂଲ୍ୟ ହେଉଛି 0, sec 180 ଡିଗ୍ରୀର ମୂଲ୍ୟ ହେଉଛି -1। ଓକେ, ଏବଂ ଆଉ ଦୁଇଟି ଯେଉଁ ରହିଲା ଆମକୁ cosec 180 ଡିଗ୍ରୀର ମୂଲ୍ୟ ହେଉଛି ନିରର୍ଥକ ବା ଅର୍ଥହୀନ ଏବଂ cot 180 ଡିଗ୍ରୀର ମୂଲ୍ୟ ବି ନିରର୍ଥକ। ଓକେ, ଏହାର ମୂଲ୍ୟ ଗୁଡ଼ିକ ନିରର୍ଥକ ମାନେ ମୂଲ୍ୟ ନାହିଁ। ବର୍ତ୍ତମାନ ଦେଖିବା ଅନୁପୂରକ କୋଣର ତ୍ରିକୋଣମିତି ଅନୁପାତ। ଅନୁପୂରକ କୋଣର ତ୍ରିକୋଣମିତି ଅନୁପାତ।
ଓକେ, ତ କିପରି ଭାବେ ଦେଖ, ମାନେ 90 ଡିଗ୍ରୀ, 90 ଡିଗ୍ରୀ ସଂସ୍ପର୍ଶରେ କିଏ କିଏ ଅଛନ୍? ତ ସୂତ୍ର ନମ୍ବର ଏ, ଏହାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ହେବ ପିଲେ। ତ ଦେଖ, sin 90 degree minus theta, sin 90 degree minus theta ର ଫର୍ମୁଲା ହେଲା କ'ଣ? Cos theta. Okay, ଠିକ୍ ସେପରି cos 90 degree minus theta, tan 90 degree minus theta ର ଫର୍ମୁଲା ହେଉଛି cot theta। Okay, ଠିକ୍ ସେପରି sec 90 degree minus theta, sec ର ହେଉଛି cosec theta। ଏଇଟା ଆମକୁ ନିହାତି ମନେ ରଖିବାକୁ ବହୁତ ଇଜି, ଥରେ ପଢ଼ିଲେ ମନେ ରହିଯିବ। ସାଇନ୍ର ଯଦି cos ହୁଏ, cosର ସାଇନ୍ ହୋଇଥାଏ। Okay, cos 90 degree minus theta ର ଫର୍ମୁଲା କ'ଣ? Sin theta। Describe ଅଛି ବହିରେ, କିନ୍ତୁ ବର୍ତ୍ତମାନ ଆମକୁ ତାକୁ ବର୍ତ୍ତମାନ ଡେସ୍କ୍ରାଇବ୍କୁ ବୁଝିବା ଦରକାର ନାହିଁ, ଆମକୁ ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲାଟି। Tan 90 degree theta ରହୁଛି cot theta, ମାନେ cot 90 degree theta ରହିଲ କ'ଣ? Tan theta। Okay, ଏବଂ sec ର cosec ହେଲା, ମାନେ cosec 90 degree minus theta ର ଫର୍ମୁଲା ହେଉଛି କ'ଣ? Sec theta। Clear? ବହୁତ ଇଜି, ଯଦି ଫର୍ମୁଲାଟି ଥରେ ମନେ ରଖିବା ମାନେ ଆଉ ଭୁଲିବା ନାହିଁ ଏବଂ ନମ୍ବରରେ ପ୍ରୟୋଗ ଆସିବ। ଓକେ, ସାଇନ୍ର cos, cosର ସାଇନ୍, ଟେନ୍ର କଟ୍, କଟ୍ର ଟେନ୍, ସେକ୍ର କସେକ୍, କସେକ୍ର ସେକ୍। ଏହା ହେଲା 90 ମାଇନସ୍ ଥିଟା। ଓକେ, ଠିକ୍ ସେପରି ଦେଖ ବୋଲେ ସୂତ୍ର ନମ୍ବର ବି, 90 ପ୍ଲସ୍ ଥିଟା ଆମେ ଦେଖିବା ବର୍ତ୍ତମାନ। ସୂତ୍ର ନମ୍ବର ବି ଦେଖ, sin 90 degree plus theta ର ଫର୍ମୁଲା ହେଉଛି କ'ଣ? Cos theta। ଏହା ମଧ୍ୟ cos theta ହେବ। ଓକେ, sin 90 degree ଏବଂ cos ବା tan 90 degree minus theta ହେଉଛି ମାଇନସ୍ cot theta। Okay, ଠିକ୍ ସେପରି sec 90 degree minus theta ର ଫର୍ମୁଲା ହେଉଛି କ'ଣ? Minus cosec theta। Okay, ସାଇନ୍ର cos ହେଲା, cosର cos 90 degree, sorry, plus theta ଏଟା, sin 90 degree plus theta equal to ହେଉଛି କ'ଣ? Minus sin theta। Okay, ଠିକ୍ ସେପରି cot 90 degree plus theta ରହୁଛି ମାଇନସ୍ tan theta ଏବଂ cosec 90 degree plus theta ରହୁଛି sec theta। Okay, ବହୁତ ଇଜି। ଆଉ ଥରେ କରିକି ଦେଖ ପିଲେ, sin 90 degree plus theta ହେଉଛି cos theta। ଠିକ୍ ସେପରି tan 90 degree plus theta ହେଉଛି ମାଇନସ୍ cot theta ଏବଂ sec 90 degree plus theta ହେଉଛି minus cosec theta, cos 90 degree plus theta ହେଉଛି minus sin theta, cot 90 degree plus theta ହେଉଛି minus tan theta, cosec 90 degree theta plus theta ହେଉଛି sec theta। ଆଉ ଥରେ କରିକି ଦେଖ, sin 90 degree plus theta ହେଲେ cos theta, sin 90 degree plus theta ହେଲେ minus cot, sec 90 degree plus theta ହେଲେ minus cosec, cos 90 degree plus theta ହେଲେ minus sin, cot 90 degree plus theta ହେଲେ minus tan, cosec 90 degree plus sec। ମାନେ କୋଉଟା ଡିଫରେନ୍ସ? କେବଳ sin ଏବଂ cosec କୁ ଆମକୁ ମନେ ରଖିବାକୁ ହେବ। Cos ଏବଂ sin ହେଉଛି ପ୍ଲସ୍ sin ହେବ ଏବଂ ବାକି ତକ ସବୁ ମାଇନସ୍ sin ରହିବ। ଓକେ, ବୁଝିଲା? ତ ପ୍ଲସ୍ ଚିହ୍ନ କେବଳ sin ଏବଂ cosec ରହିବ ଏବଂ ବାକି ତକ ଚାରିଟିର ମାଇନସ୍ ଚିହ୍ନ ରହିବ। ବୁଝିଲା? ନିହାତି ମନେ ରଖିବାକୁ ହେବ। ଓକେ, ବର୍ତ୍ତମାନ ଦେଖିବା ସୂତ୍ର ନମ୍ବର ସି, 180 ଡିଗ୍ରୀ। ଓକେ, ସୂତ୍ର number C, sin 180 degree minus theta। ତ sin 180 degree minus theta ହେଉଛି ପିଲେ sin theta। Okay, ଠିକ୍ ସେପରି cos 180 degree minus theta ରହୁଛି minus cos theta, tan 180 degree minus theta ରହୁଛି minus tan theta, cot 180 degree minus theta ରହୁଛି minus cot theta, sec 180 degree minus theta ରହୁଛି ମାଇନସ୍ sec theta ଏବଂ cosec 180 degree minus theta ମୂଲ୍ୟ ହେଉଛି ପ୍ଲସ୍ cosec theta। Okay, ତ ଆମକୁ ଏଠାରେ ଦେଖ ବହୁତ ଇଜି ସୂତ୍ର, ସହଜ ମାନେ ମନେ ରଖିବାକୁ ହେବ। ତ ସାଇନ୍ ଏବଂ କେବଳ କସେକ୍ର ଚିହ୍ନ ଚେଞ୍ଜ ହେବ ନାହିଁ, ଅର୍ଥାତ୍ ପ୍ଲସ୍ ପ୍ଲସ୍ ରହିବ, ବାକି ସବୁତକ ଚିହ୍ନ ମାଇନସ୍ ହୋଇଯିବ। ଓକେ, କ୍ଲିୟର? ଏବଂ ଯାହାଟା ତାହା ସାଇନ୍ 180 ମାଇନସ୍ ହେଲେ ସାଇନ୍ ଏକା, କସ୍ର କସ୍, ଟେନ୍ର ଟେନ୍, କଟ୍ର କଟ୍, ସେକ୍ର ସେକ୍, କସେକ୍ର କସେକ୍। ବୁଝିଲା? ବହୁତ ଇଜି ଅଛି, କେବଳ ଟିକେ ମନେ ରଖିବାକୁ ହେବ। ହେଲା, ନେକ୍ସଟ ଦେଖିବା ପିଲେ, ଦେଖ ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ ହେଲେ ଆମେ କିଛି ମୂଲ୍ୟ ନିରୂପଣ କରିବା। ଓକେ, ତ ପ୍ରଥମେ ଆମେ ସାଇନ୍ 60 ଡିଗ୍ରୀ ମୂଲ୍ୟ ନିରୂପଣ କରିବା। ଦେଖ, ତ ଆମକୁ କିଛି ମୂଲ୍ୟ ଜାଣିବା ନିହାତି ଦରକାର। ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3/2, ସାରଣୀରେ ଅଛି, ଆମେ ମୁଖସ୍ଥ କରିଦେବା। ଓକେ, ତାପରେ କସ୍ 60ର ମୂଲ୍ୟ ହେଉଛି 1/2। ନେକ୍ସଟ ଆମର ଟେନ୍ 60ର ମୂଲ୍ୟ ହେଉଛି √3। ଓକେ, ତ ଏଇ ମୂଲ୍ୟ ଗୁଡ଼ିକୁ ଆମ ସାରଣୀରେ ଅଛି, ସାରଣୀରେ ଦେଖିଦେବା ଏବଂ ମୁଖସ୍ଥ କରିଦେବା। ତାପରେ ଆମେ ପ୍ରତ୍ୟେକର ମୂଲ୍ୟ ବାହାର କରିବା। ଅତଏବ ସାଇନ୍ 120 ଡିଗ୍ରୀ ମୂଲ୍ୟ କିପରି କରିବେ ଦେଖ। ସାଇନ୍ 120 ଆମେ ଭାଙ୍ଗିଦେବା। ସାଇନ୍ 120 ମୁଁ ଭାଙ୍ଗି ଦେଉଛି, 180 ମାଇନସ୍ 60 କରିଦେଲି। ଓକେ, ତ 180 ମାଇନସ୍ 60 କଲେ, 180ରୁ 60 ଗଲେ ହେଲା 120। ବର୍ତ୍ତମାନ ଆମକୁ ସାଇନ୍ 120 ମାଇନସ୍ ଥିଟା, ପୂର୍ବରୁ ଯେଉଁ ଜଷ୍ଟ ଟିକେ ଆଗରୁ ଆମେ ଲେଖିଥିଲା, ଫର୍ମୁଲା ଗୁଡ଼ାକ ଲେଖିଥିଲା, ସୂତ୍ର ନମ୍ବର ସିଟା ଯେଉଁଟା ଯେ ସାଇନ୍ 180 ମାଇନସ୍ ଡିଗ୍ରୀ ଥିଟାର ଫର୍ମୁଲା ହେଉଛି କ'ଣ? Sine theta. Okay, ବୋଲେ କ'ଣ ହେବ ଏଇଟା? Sine 60 degree equal to sine 60 ମୂଲ୍ୟ କେତେ? √3/2 ଆମକୁ ଜଣା ଅଛି। ତ ସାଇନ୍ 120 ଡିଗ୍ରୀର ମୂଲ୍ୟ ମଧ୍ୟ √3/2। କ୍ଲିୟର? ବୁଝିଲା? ଠିକ୍ ସେପରି କସ୍ 120 କେତେ ହେବ ଦେଖ। କସ୍ 120 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? ଏହାକୁ ମଧ୍ୟ ଭାଙ୍ଗିଦେବା, cos 120 degree minus 60। Okay, ତ cos 120 degree, 180 degree minus 60 କରିଦେଲେ 120 ହେଇଯାଉଛି। ତ କସ୍ 180 ମାଇନସ୍ ଥିଟାର ଫର୍ମୁଲା ପକାଇବା। କସ୍ 180 ମାଇନସ୍ ଥିଟାର ସୂତ୍ର କ'ଣ? Cos theta minus cos theta. Okay, ତ ମାଇନସ୍ କସ୍ 60 ଡିଗ୍ରୀ। ଓକେ, ତ ମାଇନସ୍ କସ୍ 60 ଡିଗ୍ରୀ ମୂଲ୍ୟ କେତେ? 1/2। ବୁଝିଲା? କ୍ଲିୟର? ବହୁତ ଇଜି। ଠିକ୍ ସେପରି ଟେନ୍ର ଟେନ୍ 120 ଡିଗ୍ରୀ, ଏହାକୁ ବି କରିବା, tan 180 degree minus 60 degree ଭାଙ୍ଗିଦେବା, ଯାହାଫଳରେ ଟେନ୍ 180 ମାଇନସ୍ ଥିଟା ରହିଲା ମାଇନସ୍ ଟେନ୍ ଥିଟା, ବୋଲେ minus tan 60 degree equal to କେତେ? ମାଇନସ୍ √3। ଓକେ, ବୁଝିଲା? ତାପରେ ହେଲା ଆମକୁ କଟ୍ ରହିଲା, ସେକ୍ ରହିଲା, କସେକ୍ ରହିଲା। ତ କିପରି କରୁଛି ଦେଖ ପିଲେ। କଟ୍ 120 ଡିଗ୍ରୀ, କଟ୍ର ଫର୍ମୁଲା ଅଛି ପିଲେ ଆମକୁ 1/10, ଯେହେତୁ cot theta into tan theta ବା tan theta into cot theta equal to 1, ଏଇଟା ହେଉଛି ଫର୍ମୁଲା। ଓକେ, ଏଇଟା ଗୋଟେ ଆମ ପାଖରେ ଅଛି ଫର୍ମୁଲା ଅଛି। ତେଣୁକରି କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ ଟେନ୍ ଥିଟା। ଯଦି ଆମେ ଏକୁ cot theta equal to tan theta into ଅଛି, ସେପଟେ ଗଲେ କାଣା 1 ବାଇ ଟେନ୍ ଥିଟା। ଓକେ, ତ କ'ଣ କରିବି ମୁଁ? 1 by tan 120। Clear? ତ 1 by tan 120, tan 120 ମୂଲ୍ୟ କେତେ? ମାଇନସ୍ √3। ବୁଝିଲା? ବୋଲେ 1 by minus 1 by √3 ବା 1 ବାଇ ମାଇନସ୍ ସମାନଟା। ବୁଝିଲା? ତାପରେ ନେକ୍ସଟ ଅଛି ଆମକୁ ସେକ୍ 120, ସେକ୍ 120 ଡିଗ୍ରୀର ମୂଲ୍ୟ ଦେଖ। ସେକ୍ ମଧ୍ୟ ଏହାର ଫର୍ମୁଲା ଅଛି sec into cos theta 1। Okay, sec theta into cos theta equal to 1, ଏଇଟା ଫର୍ମୁଲା ଅଛି। ତେବେ କ'ଣ ହେବ? ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 by cos theta. Okay, ତ 1 ବାଇ କ'ଣ ହେବ? କସ୍ 120। ତ 1 ବାଇ କସ୍ 120ର ମୂଲ୍ୟ କେତେ? ମାଇନସ୍ 1 ବାଇ 2। ତ ମାଇନସ୍ 1 ବାଇ 2 ଯେହେତୁ ଅଛି, 1 by minus 1 by 2 ଅଛି, ତେଣୁକରି ବାଇଟା ବା ଡିଭାଇଡ଼ଟା ଆମେ ଇଣ୍ଟୁ ପରିବର୍ତ୍ତ କରିଦେଲେ, ଡିଭାଇଡ଼ ପରିବର୍ତ୍ତେ ଇଣ୍ଟୁ ଯଦି କରିଦେବା, କ'ଣ ହେବ? ଉଲ୍ଟି ଯିବ, ମାନେ କ'ଣ ହେବ? ମାଇନସ୍ 2, 2 କେ 2। ଓକେ, ତାପରେ ହେଲା ବାକି ରହିଲା କସେକ୍ 120 ଡିଗ୍ରୀ। କସେକ୍ର ମଧ୍ୟ ସେଇ ଫର୍ମୁଲା ଅଛି, sine into cosec 1। Okay, sine theta into cosec, ପ୍ରଥମରୁ ମୁଁ ଏଇ ଫର୍ମୁଲା ଗୁଡ଼ିକ ଲେଖିଦେଇଥିଲି, ମନେ ପକାଅ, ଦେଖିଦେବ, ଇକ୍ୱାଲ୍ ଟୁ 1। ତେଣୁକରି ଆମକୁ କସେକ୍ ଥିଟା ଇକ୍ୱାଲ୍ କ'ଣ ହେବ? Cosec theta equal to 1 by sine theta ହେଇଯିବ। ବୁଝିଲା? ତ 1 by sine 120 degree equal to 1 by sine 120 ଡିଗ୍ରୀର ମୂଲ୍ୟ କେତେ? √3 ବାଇ 2। ତ କ'ଣ ହେବ? 2 by √3। Clear? ବୁଝିଲା? ବହୁତ ଇଜି। ମୁଁ ଆଉ ଥରେ କହି ରଖୁଛି, ଦେଖ ପିଲେ। ତ ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ ଅଛି ଏବଂ ପ୍ରତ୍ୟେକ ଚିହ୍ନର 120 ନିର୍ଣ୍ଣୟ କରିବା। ତ ପ୍ରଥମେ ଆମକୁ ତିନିଟି ନିହାତି ଦରକାର। ସାଇନ୍ 60 ଡିଗ୍ରୀ ହେଲା √3/2, ଠିକ୍ ସେପରି କସ୍ 60 ହେଲା 1/2, ଟେନ୍ 60 ହେଲା √3। ଓକେ, ସାଇନ୍ରେ ଅଛି ଏବଂ ମୁଖସ୍ଥ ମଧ୍ୟ କରିଦେବା। ତାପରେ ଆମେ ଗୋଟେ ଗୋଟେ କରିବା। ସାଇନ୍ 120 ଡିଗ୍ରୀ ହେଲା ସାଇନ୍ 180 ମାଇନସ୍ 60 ଭାଙ୍ଗିଦେବା, ଯାହାଫଳରେ ସାଇନ୍ 180 ମାଇନସ୍ ଥିଟାର ଫର୍ମୁଲା ପଡ଼ିବ ସାଇନ୍ ଥିଟା, ଅର୍ଥାৎ ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଲା √3/2। ଠିକ୍ ସେପରି cos 120, cos 180 minus 60 କରିଦେବା, minus cos theta minus 1 by 2। Tan 120, tan 180 minus theta କରିଦେବା, ଯାହାଫଳରେ ମାଇନସ୍ ଟେନ୍ ଥିଟା ହେବ, ଅର୍ଥାৎ minus tan 60 equal to minus √3। Okay, ତାପରେ କଟ୍ 120 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଜାଣୁ cot theta into tan theta equal to କେତେ? 1। ତେଣୁକରି କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ ଟେନ୍ ଥିଟା। ବୋଲେ cot 120 equal to 1 by tan 120 equal to 1 by minus √3। Sec 120 ମାନେ ଫର୍ମୁଲା ଅଛି sec into cos into 1। Okay, ତ sec 120 equal to 1 by cos theta, ମାନେ 1 by cos 120 equal to 1 by minus 1 by 2 equal to minus 2। Clear? Cosec sin theta into cosec theta equal to 1 ଅଛି, ମାନେ cosec theta equal to 1 by sin theta ହେଇଯିବ।
ତ cosec 120 equal to 1 by sin 120 equal to 1 by root 3 by 2 equal to root 3 2 by root 3। Clear? Next ଦେଖିବା, theta equal to 135 degree ଅଛି ଏବଂ 135 ଡିଗ୍ରୀ ଆମେ ମୂଲ୍ୟ ନିରୂପଣ କରିବା। ଦେଖ, ପ୍ରଥମେ ଆମେ ଲେଖିଦେବା sin 45 equal to cos 45, ଉଭୟର ମୂଲ୍ୟ ହେଉଛି 1 by root 2 ଏବଂ tan 45 equal to 1। Okay, ତାପରେ ଆମେ ପୁଣି ସେହି ସେମ୍ ପ୍ରୋସେସ୍ କରିବା। ତ ଦେଖ, ମୁଁ କ'ଣ କରୁଛି, ପ୍ରଥମେ sin 135, ତ ଏହାକୁ ମଧ୍ୟ 180ରୁ ଭାଙ୍ଗିଦେବା। 180 ମାଇନସ୍ କେତେ ହେବ? 45। ତେଣୁ କେତେ? 45 ଲେଖିଲେ ଆମେ 45ର ମୂଲ୍ୟ। ତ 180 degree minus 45 degree, okay, equal to କ'ଣ ହେବ? Sin 180 minus theta ହେଲା sin theta, ମାନେ sin 45 equal to କେତେ? 1 by root 2। Okay, ଠିକ୍ ସେପରି ତାପରେ କ'ଣ କରିବା? Cos 135 equal to କ'ଣ ହେବ? Cos 180 minus 45, ଏହା ମଧ୍ୟ ତ କ'ଣ ହେବ? Cos theta ମାନେ cos 45, ହଁ, ମାଇନସ୍ cos theta ବୋଲେ ମାଇନସ୍ cos 45, ତ minus 1 by root 2 cos 135। ତାପରେ tan 135 equal to ସେଇ same process, tan 180 degree minus 135 degree, sorry, 45 degree, okay, ତ କେତେ ହେବ? Minus tan 45 degree equal to କ'ଣ ହେବ? ମାଇନସ୍ 1। ବୁଝିଲା? ତାପରେ ତିନିଟା ଗଲା, ତାର ଆଉ ତିନିଟା ଯାହା ଆମେ କରିବା, ପୁଣି ସେଇ same process, same formula, cot 135 degree equal to cot theta କ'ଣ? ଆମ ପାଖରେ ସୂତ୍ର ଅଛି cot theta into tan theta equal to 1 ହେଲେ cot theta equal to 1 by tan theta। ତେବେ 1 by କ'ଣ କରିବା? Tan 135 degree, ତ 1 by tan 135 degree କେତେ? ମାଇନସ୍ 1, ଅର୍ଥାତ୍ ମାଇନସ୍ 1। କ୍ଲିୟର? ତାପରେ କ'ଣ କରିବା? Sec 135 degree equal to sec ର କ'ଣ? 1 by cos, 1 by cos 135 degree equal to 1 by cos 135 କେତେ ଅଛି? 1 minus 1 by root 2, ଅର୍ଥାତ୍ ମାଇନସ୍ root 2। Okay, ଠିକ୍ ସେପରି ତାପରେ ଅଛି cosec 135 degree equal to କ'ଣ ହେବ? 1 by sin 135 degree ହେବ, equal to 1 by sin 135 degree କେତେ ଅଛି? Sin 1 by root 2, okay, ମାନେ root 2। Clear? ବୁଝିଲା? ବହୁତ ଇଜି। ଆଉ ଥରେ କହିବାକୁ ଦେଖ, 135 ଡିଗ୍ରୀ ମୂଲ୍ୟ ନିରୂପଣ କରିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ହେବ 45 ଡିଗ୍ରୀ। ତ sin 45 ଏବଂ cos 45 ର ମୂଲ୍ୟ ହେଉଛି 1 by root 2, tan 45 ର ମୂଲ୍ୟ 1। ଓକେ, ତାପରେ sin 135 କୁ ଆମେ ଭାଙ୍ଗିଦେବା, sin 180 minus 45 equal to minus sin 45 equal to 1 by root 2, cos 135 equal to cos 180 minus 45 କରିବା, ଯାହାଫଳରେ ଫର୍ମୁଲା ହେବ ମାଇନସ୍ cos theta, ଅର୍ଥାৎ minus cos 45 degree equal to minus 1 by root 2। Tan 135 degree tan 180 minus 45 କରିବା, ଯାହାଫଳରେ tan 180 minus theta ର ଫର୍ମୁଲା ହେଲା ମାଇନସ୍ tan theta, ତେଣୁକରି minus tan 45 degree equal to minus 1। ତାପରେ cot theta equal to formula ହେଉଛି 1 by tan theta, ତେବେ cot 135 equal to 1 by tan 35 equal to 1 by minus 1 equal to minus 1 ହେଲା। Sec 135 equal to 1 by cos 135 equal to 1 by minus 1 by root 2 minus root 2 ହେଲା। Cosec 135 equal to 1 by sin 135 equal to 1 by 1 by root 2 ହେଲା root 2। Okay, ବର୍ତ୍ତମାନ ଦେଖିବା ଥାର୍ଡ ବି। ଦେଖ ପିଲେ, theta equal to 150 degree ହେଲେ ଆମେ 150 ଡିଗ୍ରୀ ମୂଲ୍ୟ କିପରି ନିର୍ଣ୍ଣୟ କରୁଛୁ ଦେଖ। ପ୍ରଥମେ ଆମକୁ ଜାଣିବା 180 ମାଇନସ୍ କେତେ କଲେ 150 ହେବ, ମାନେ 30 ଡିଗ୍ରୀ। ତେଣୁକରି ପ୍ରଥମେ ଆମେ ଲେଖିଦେବା, ଆମେ ଜାଣୁ 30 ଡିଗ୍ରୀର ମୂଲ୍ୟ, ଅର୍ଥାତ୍ sin 30 degree ମୂଲ୍ୟ ହେଉଛି କେତେ? 1 by 2। Cos 30 ଡିଗ୍ରୀର ମୂଲ୍ୟ ହେଉଛି root 3 by 2 ଏବଂ tan 30 ଡିଗ୍ରୀର ମୂଲ୍ୟ ହେଉଛି 1 by root 3। Okay, ବୁଝିହେଲା? ତାପରେ କ'ଣ କରିବା ଦେଖ, 1 by 2 ରହିଲା, root 3 by 2 ଏବଂ 1 by root 3 ଅଛି। ତାପରେ ସେଇ ସେମ୍ ପ୍ରୋସେସ୍ ଫଲୋ କରିବା। ତ sin 150 degree equal to sin 180 minus କ'ଣ କରିବା? 30, ଯାହାଫଳରେ sin theta minus sin 180 minus theta formula ହେଲା sin theta ମାନେ କେତେ ହେବ? Sin 30 degree equal to କେତେ? 1 by 2। Okay, ଠିକ୍ ସେପରି ତାପରେ କରିବା ଆମେ cos 150 degree equal to କ'ଣ ହେବ? Cos 180 degree minus 30 degree। ତ ସେଇ ସେମ୍ ଫର୍ମୁଲା, ମାଇନସ୍ cos theta ଅର୍ଥାৎ minus cos 30 degree equal to minus root 3 by 2। ତାପରେ ହେଲା tan 150 degree equal to କ'ଣ ହେବ? Tan 180 degree minus 30 degree, ଯାହାଫଳରେ ହେଲା minus tan 30, okay, equal to minus 1 by root 3। Clear? ତାପରେ ତିନିଟା ବାହାରିଲା ସାରିଲା ପରେ ଆଉ ତିନିଟା ସେଇ ସେମ୍ ପ୍ରୋସେସ୍ କଟ୍ କରିବା ପ୍ରଥମେ। ତ cot 150 degree, cot theta equal to formula କ'ଣ ଅଛି? 1 by tan theta। ତେଣୁକରି 1 by Tan 150 degree equal to 1 by ବୋଲେ କେତେ ହେବ? ମାଇନସ୍ 1 ବାଇ ରୁଟ୍ 3, ଯାହାଫଳରେ ମାଇନସ୍ ରୁଟ୍ 3। ଠିକ୍ ସେପରି ତାପରେ କ'ଣ କରିବା? Sec 150 degree equal to 1 by କ'ଣ ଅଛି? Cos 150 degree, ଯାହାଫଳରେ 1 by cos 150 କେତେ ଅଛି? ମାଇନସ୍ ରୁଟ୍ 3 ବାଇ 2 ଇକ୍ୱାଲ୍ କ'ଣ ହେବ? ମାଇନସ୍ 2 ବାଇ ରୁଟ୍ 3, ଓଲଟି ଯିବ। ଓକେ, ତାପରେ ହେଲା cosec 150 degree equal to କ'ଣ ହେବ? 1 by sin 150 degree ହେବ। ଯେହେତୁ cosec theta equal to 1 by sin theta ଅଛି ଆମ ପାଖରେ ଫର୍ମୁଲା, ତ 1 by sin 150 degree ମୂଲ୍ୟ କେତେ ଅଛି? 1 by 2, ତ କ'ଣ ହେବ? ଉଲ୍ଟି ଯିବ ବୋଲେ 2। କ୍ଲିୟର ବୁଝିଲା? ସେଇ ସେମ୍ ପ୍ରୋସେସ୍ ବହୁତ ଇଜି ଅଛି। ତ ଆମେ ପ୍ରତ୍ୟେକ ମୂଲ୍ୟ ବାହାର କରିଦେଲା, ବାକି ତକ ମୂଲ୍ୟ ସାରଣୀରେ ଅଛି, ଦେଖିନେବ ଏବଂ ସାଇନ୍ର ମୂଲ୍ୟ ଗୁଡ଼ିକ ମୁଖସ୍ଥ କରିନେବ। ମୁଖସ୍ଥ କରିବା ମଧ୍ୟ ବହୁତ ଇଜି। ପ୍ରଥମ 90 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଆମେ ମୁଖସ୍ଥ କରିଦେବା, 90 ପରେ 120 ଡିଗ୍ରୀରୁ 180 ଡିଗ୍ରୀ ତକ ବହୁତ ସହଜ। ଓକେ, କ୍ଲିୟର? ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ ବା ନମ୍ବର ଗୁଡ଼ିକ ଦେଖିବା। ଓକେ।